ଆଜିର 360 ଆଲୋଚନା ରହିଛି ଦୁଇଟି ପ୍ରସଙ୍ଗ। ପ୍ରଥମ ଆଲୋଚନା କରିବା ପୁରୀ ଡେଲାଙ୍ଗ ହତ୍ୟା ଘଟଣାକୁ ନେଇକି ଯେଉଁ ପ୍ରସଙ୍ଗ ରହିଛି ଆମର ଯେ କାହିଁକି ମାରିଲା ଦାଦା। ଆମେ ଦେଖିଲେ କି କେଉଁଭଳି ଭାବେ ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁରେ 6 ଦିନ ନିଖୋଜ ହେବା ପରେ ନାବାଳକଟିର ମୃତଦେହ କେଉଁଭଳି ଭାବେ ପାଇଖାନା ଟାଙ୍କି ଭିତରୁ ମିଳୁଛି ଏବଂ ଦାଦାକୁ ନେଇକି ଯେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଇଏ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଅଭିହିତ କରିଥିଲା, ତାପରେ ଜଣାପଡ଼ିଥିଲା ଯେ କେଉଁଭଳି ଭାବେ ପାଇଖାନା ଟାଙ୍କିରେ ଉଲଗ୍ନ ଅବସ୍ଥାରେ ନାବାଳକଟିକୁ ଫୋପାଡ଼ି ଦେଇଥିଲା ଦାଦା ବୋଲି ଅଭିଯୋଗ ଉଠୁଛି ଏବଂ ସମ୍ପର୍କୀୟ ଦାଦାର ଏ ନୃଶଂସ କାଣ୍ଡ ପରେ ସ୍ଥାନୀୟ ଲୋକେ ମଧ୍ୟ ତାତିଛନ୍ତି। କିନ୍ତୁ ଏସବୁ ଭିତରେ ଏକ ନିରୀହ ଜୀବନ, ମାତ୍ର 11 ବର୍ଷର ନାବାଳକ ଆଶୀର୍ବାଦ ସାହୁଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି କମ୍ ବୟସରେ ବଢୁଛି ହାର୍ଟ ଆଟାକ୍। ଯେଉଁଭଳି ଭାବେ ଗତକାଲି ଯେଉଁ ହୃଦୟ ବିଦାରକ ଖବର ଆସି ପହଞ୍ଚିଥିଲା ଯେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଲୋକପ୍ରିୟ ଅଭିନେତା ଅଜୟ ନାୟକ ଆଉ ନାହାନ୍ତି ଏବଂ ମୃତ୍ୟୁର କାରଣ ହାର୍ଟ ଆଟାକ୍। ବୟସ ମାତ୍ର 50 ବର୍ଷ ଏବଂ 50 ବର୍ଷ ବୟସରେ ହୃଦଘାତ ହେଉଛି ଏବଂ ଏଭଳି ଖବର ବାରମ୍ବାର ଆମେ ଶୁଣୁଛେ। ସେ ସିଙ୍ଗର କେ କେ ହୁଅନ୍ତୁ ବା ସାଉଥର ସୁପରଷ୍ଟାର ହୁଅନ୍ତୁ, ଏ 50 ବର୍ଷ ଭିତରର ଯେଉଁମାନେ ବିଭିନ୍ନ ବୟସର ବର୍ଗ ରହିଛନ୍ତି ତା ଭିତରେ ଯଦି ଆମେ ଦେଖିବା ତେବେ ଯୁବ ବୟସର ଖାସ କରିକି 50 ବର୍ଷ ବା 40ରୁ 50 ବର୍ଷ ଭିତରେ କାହିଁକି ଅଧିକ ଆସୁଛି କାର୍ଡ଼ିଆକ୍ ଆରେଷ୍ଟ, ୟାର କାରଣ କ'ଣ, ଲାଇଫଷ୍ଟାଇଲ, ଷ୍ଟ୍ରେସ୍ ନା ଆଉ କିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ଟପିକ୍ରେ ଯେ କମ୍ ବୟସରେ ବଢୁଛି ହାର୍ଟ ଆଟାକ୍। ପିପିଲି ଡେଲାଙ୍ଗ ଥାନା ରତନପୁର ଗାଁରେ ନିଖୋଜର 6 ଦିନ ପରେ ନାବାଳକର ଉଲଗ୍ନ ମୃତଦେହ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଏବଂ ଇଏ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ସମ୍ପର୍କୀୟ ଦାଦା ହତ୍ୟାକାରୀ ବୋଲି ପୋଲିସ ପ୍ରମାଣ ପାଇବା ପରେ ତାକୁ ଗିରଫ କରି ତନାଘନା ଚଳାଇଛି ଏବଂ ଗାଁ ଲୋକେ ବି ହତ୍ୟାକାରୀକୁ ଫାଶୀ ଦେବା ପାଇଁ ଦାବି କରିବା ସହିତ ଅଭିଯୁକ୍ତର ଘର ଭଙ୍ଗାରୁଜା କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ଜଗିଛି। ଏବଂ ଆଜି 360ର ଆମର ପ୍ରଥମ ପ୍ରସଙ୍ଗ କାହିଁକି ମାରିଲା ଦାଦା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଆଗକୁ ଯୋଡ଼ି ହେବେ ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ କିନ୍ତୁ ଦ୍ୱିତୀକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ ପାଖକୁ ଯିବାକୁ ଚାହିଁବି। ଦ୍ୱିତୀକୃଷ୍ଣ, ପିଶାଚ, ରାକ୍ଷସ, ନୃଶଂସ ଏଭଳି ଅପଶବ୍ଦର ଯେତେ ବ୍ୟବହାର କଲେ ମଧ୍ୟ ବୋଧ ହୁଏ କମ୍ ପଡ଼ିଯିବ। ଏଇ ଯେଉଁ ଦାଦା ରହିଛି ଏବଂ ଯିଏ ପୁତୁରା ମାତ୍ର 11 ବର୍ଷ ବୟସ ଯାହାକୁ ନାବାଳକ ଏଭଳି ନୃଶଂସ ଜଘନ୍ୟ କାମ ତା ସହ କରିବା ପରେ ତାକୁ ମାରି ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିବାର ଅଭିଯୋଗ ଉଠୁଛି। ପୁରା ଘଟଣା କ'ଣ, ଗାଁରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ଯୋଉ ଆଶୀର୍ବାଦ ରହିଥିଲା, ଆଶୀର୍ବାଦ 15 ତାରିଖଠୁ ନିଖୋଜ ହେଇଯାଇଥିଲା। ଏହାପରେ 15 ତାରିଖ ଦିନ ଯେତେବେଳେ ସେ ନିଖୋଜ ହେଇଥିଲା, ସମସ୍ତେ ତାଙ୍କ ବନ୍ଧୁ ପରିଜନ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ପତା ଲଗେଇଥିଲେ, ଖୋଜିଥିଲେ ଯେ ଆଶୀର୍ବାଦ କୋଉଠିକି ଚାଲି ଯାଇଛି। କାରଣ ଯେତେବେଳେ ଆଶୀର୍ବାଦ ନିଖୋଜ ହୋଇଥିଲା 15 ତାରିଖ ଦିନ, ସମ୍ଭବତଃ ଯେହେତୁ ସନ୍ଧ୍ୟା ସମୟ ଥିଲା, ତାଙ୍କ ପରିବାର ଲୋକ ଭାବିଥିଲେ କୋଉ ପଡ଼ିଶା ଘରକୁ ଖେଳିବା ପାଇଁ ଯାଇଥିବ କି କାହା ଘରକୁ ଯାଇଥିବ। କିନ୍ତୁ ରାତି ଯେତିକି ବଢୁଥିଲା, ତାଙ୍କ ମନରେ ମଧ୍ୟ ସସ୍ପେନ୍ସ ସେତିକି ବଢୁଥିଲା। ଯେତେ ଡେରି ହେଲା, ସେ ତାପରେ ବାଧ୍ୟ ହେଇକି ସେମାନେ ସବୁ ବନ୍ଧୁ ପରିଜନଙ୍କୁ ଖବର ନେଲେ, କିନ୍ତୁ ସବୁଠାରୁ ନିରାଶ ହେଲେ। ବାଧ୍ୟ ହୋଇ ତା ପରଦିନ 16 ତାରିଖ ଦିନ ହାଟଡେଲାଙ୍ଗ ଫାଣ୍ଡିରେ ଏକ ମାମଲା ରୁଜୁ କରାଗଲା। ମାମଲା ରୁଜୁ ହେବା ପରେ ପୋଲିସ ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା ଏବଂ ଯେହେତୁ ଆଶୁ ଯେ ଆଶୀର୍ବାଦ ରହିଛି, ତାଙ୍କ ଘର ସାମ୍ନାରେ ଏକ ପୋଖରୀ ରହିଛି, ସେ ପୋଖରୀରେ ଯୋଉ ଫାୟାର ବ୍ରିଗେଡ ଟିମ୍ ରହିଥିଲେ, ଫାୟାର ବ୍ରିଗେଡ ଟିମ୍ ଆସି ସେଠାରେ ଖୋଜାଖୋଜି କଲେ ଏବଂ ତାଙ୍କ ଘର ଆଗରେ ଯୋଉ ନଈ ଯାଇଛି ସେଠାରେ ମଧ୍ୟ ଖୋଜାଖୋଜି କଲେ। ସବୁଠାରୁ ଖୋଜାଖୋଜି କଲା ପରେ ନିରାଶ ହୋଇଥିଲେ ପୋଲିସ। ଏହାପରେ ବାଧ୍ୟ ହୋଇକରି ଆଶୁ କାଳେ କୁଆଡେ ଯାଇଥିବ, ସେଥିପାଇଁ ଡେଲାଙ୍ଗ, ପିପିଲି, କଣାସ, ସତ୍ୟବାଦୀ, ଖୋର୍ଦ୍ଧା ସବୁ ଅଞ୍ଚଳର ଯେତେ ସବୁ ସିସିଟିଭି ଥିଲା ତାକୁ ଟିକନିକ ତଦନ୍ତ କରିଥିଲା, କିନ୍ତୁ କୌଣସି ସିସିଟିଭିରେ କୌଣସି ସୁରାଗ ମଧ୍ୟ ଲାଗିନଥିଲା। ଏହାପରେ
ଦ୍ୱିତୀକୃଷ୍ଣ, ମୁଁ ଜାଣିବାକୁ ଚାହିଁବି ଯେ ଦାଦା ପ୍ରଭାକର ଉପରକୁ ସନ୍ଦେହ କେମିତି ଯାଇଥିଲା? ଯେହେତୁ ସେ ସମ୍ପର୍କୀୟରେ ଦାଦା, କାହିଁକି ଜଣେ ସନ୍ଦେହ କରିବ ଯେ ପୁତୁରାକୁ ଦାଦା ମାରିଥାଇପାରେ? ଏ ସନ୍ଦେହ କେମିତି ଗଲା?
ଦେଖନ୍ତୁ, ଦାଦା ବୋଲି ଯାହାକୁ କହୁଛେ ସେ ତ ଦାଦା ବୋଲି କହିପାରିବାନି, ସେ ଏକ ପିଚାସ, ଏକ ନର ରାକ୍ଷସ। କାରଣ ଯେତେବେଳେ ସେ ସେଇ ଗାଁରେ ତାଙ୍କ ଘର ପାଖରୁ ମାତ୍ର 100 ମିଟର ଦୂରରେ ସେ ରହିଥିଲା, ତାପରେ ଯେହେତୁ ତାପରେ ସନ୍ଦେହ କରିବା ଏତେ ସହଜ ନଥିଲା, କାରଣ ସେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିକି ଆଶୁତୋଷ ଆଶୀର୍ବାଦ କୁହାଯାଇଛି ତାକୁ ଖୋଜିବାର ଗୋଟେ ଅଭିନୟ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ଡଗ୍ ସ୍କ୍ୱାଡ ଆସିଲା, ସେ ଯେତେବେଳେ ଡଗ୍ ସ୍କ୍ୱାଡ ଆସିକି ଯେତେବେଳେ ଅଭିଯୁକ୍ତର ଘର ପାଖରେ ଅଟକିଲା, ବାଧ୍ୟ ହୋଇ ପୋଲିସ ତାର ଡାଟା ସଂଗ୍ରହ କରିବାକୁ ଲାଗିଲା ଏବଂ ଜାଣିବାକୁ ପାଇଲା ଯେ ପିଚାସ ଦାଦା ତାର ସବୁ ଛୋଟ ଛୋଟ ପିଲାଙ୍କ ସହିତ ତାର ମିଳାମିଶା ରୁହେ। ପିଲାମାନଙ୍କୁ ନେଇକିରି ମେଳଣ ହଉ, ଯାତ୍ରା ହଉ, ଯେ ପାଖରେ ଯୋଉଠି ପଡେ, କାହାକୁ କିଛି ପରିବାର ଲୋକଙ୍କୁ ନ କହିକି ଅନ୍ୟ ପିଲାମାନଙ୍କୁ ମଧ୍ୟ ନେଇକି ଯାଇଥାଏ। ଯେହେତୁ ଏସବୁ ଯେତେବେଳେ ତାର ବାୟୋଡାଟା ବାହାରିଲା, ତାକୁ ପୋଲିସ ଯେତେବେଳେ ତାକୁ ତଦନ୍ତ ପରିସରଭୁକ୍ତ କଲେ, ପ୍ରଥମେ ସେ ସହଜରେ କିଛି ମାନି ନଥିଲେ। ପୋଲିସ ମଧ୍ୟ ତାକୁ ଛାଡି ଦେଇଥିଲେ, କିନ୍ତୁ ତା ଉପରେ ପୁରା ସର୍ଭେଲେନ୍ସ, ତା ଉପରେ ନଜର ରଖିଥିଲେ ସେ କୁଆଡେ ଯାଉଛି, କଣ କରୁଛି। ତାପରେ ତାକୁ ଯେତେବେଳେ ତାକୁ ଧରାଗଲା, ଧରା ହେଲା ପରେ ତାକୁ ଯେତେବେଳେ ପୋଲିସ ପଚରା ଉଚରା କରିଲେ, ବାଧ୍ୟ ହେଇକି ସେ ଶେଷକୁ ମାନି ଯାଇଥିଲା ଏବଂ କହିଥିଲା ଯେ ତାଙ୍କ ଘର ପଛପଟରେ ଯୋଉ ରହିଛି, ଯୋଉ ପାଣି ପାଇଖାନା ଟାଙ୍କି ରହିଛି, ସେ ଟାଙ୍କିରେ ପକେଇ ଦେଇଛି। ଯେହେତୁ କାଲି ରାତିରେ 12:30 ସମୟରେ ପୋଲିସ ତାକୁ ଆଣିଲେ ଏବଂ ଘଟଣାସ୍ଥଳକୁ ଯାଇକିରି ସେ ପାଣି ଟାଙ୍କି ମଧ୍ୟରୁ ତାକୁ ଉଦ୍ଧାର କରାଯାଇଥିଲା। କାରଣ ସେ ଏମିତି ଗୋଟେ ପ୍ରକୃତିର ପିଲା ଥିଲା।
ଦୁଇଟି କଥା ଏମିତି ଆମେ ଅନେକ ପଡ଼ୋଶୀ, ଗାଁ ଲୋକେ କିମ୍ବା ଘରର ମେମ୍ବର କିମ୍ବା ସମ୍ପର୍କୀୟ ଦାଦା ପିଉସାଙ୍କୁ ଆମେ ଦେଖୁ, ଯେଉଁମାନେ ପିଲାଙ୍କୁ ସ୍ନେହ କରନ୍ତି, ହୁଏତ ସେଥିପାଇଁ ସେ ପିଲାଙ୍କର ମେଳିକୁ ବେଶୀ ପସନ୍ଦ କରୁଥିବେ। ଏକ ଦ୍ୱିତୀୟରେ ପିଲାଙ୍କ ପ୍ରତି ତାଙ୍କର ଖରାପ ଦୃଷ୍ଟି ଥିଲା ବୋଲି ଆଜିର ଅଭିଯୋଗରେ ସାମ୍ନାକୁ ଆସୁଛି। ଅଭିଯୋଗ କେତେ ଦୂର ସତ୍ୟ ତାହା ତ ସନ୍ଧାନ ପରେ ହିଁ ଜଣାପଡ଼ିବ। କିନ୍ତୁ ଦ୍ୱିତୀୟକୃଷ୍ଣ, ବଡ଼ କଥା ହେଲା ଗାଁ ଲୋକେ କାହିଁକି ସନ୍ଦେହ କଲେ ଯେ ଦାଦା ଏଭଳି କୁକର୍ମ କରିଥାଇପାରେ, ମାରିଥାଇପାରେ, ଏବଂ ଯେତେବେଳେ ପୋଲିସ ତାକୁ ପଚାରିଲା ସେ ଗଳଗଳ କି ସତ ବି ଉଗାଳି ଦେଇଥିଲା? ଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବି ଦ୍ୱିତୀୟକୃଷ୍ଣ, ଆପଣ ଥାଆନ୍ତୁ ଆମ ସହିତ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଏତେ ସାମାଜିକ ସ୍ଖଳନ, ଏତେ ସାମାଜିକ ଅଧୋପତନ ଏବଂ ଆମେ ୟାକୁ ପାଶବିକତା କହିଲେ ମଧ୍ୟ କମ୍ ହେବ ନାହିଁ। ଏଭଳି କେସ୍ର ସାର୍ ସମାଧାନ କେମିତି ହୁଏ? ଯେମିତିକି ସାମ୍ନାରେ ଜଣେ ନାବାଳକ ଯାହାର ମୃତ୍ୟୁ ହେଇଛି, ଯାହାକୁ ହତ୍ୟା କରାଯାଇଛି, ଆଉ ହତ୍ୟାକାରୀ କିଏ, ଯାହା ଅଭିଯୋଗ ଉଠୁଛି ତାର ସମ୍ପର୍କୀୟ ଦାଦା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ବହୁତ ହି ଦୁଃଖଦାୟକ ଘଟଣା ଏବଂ କଟିଗଲା ପୁଣି।
ଶ୍ରୀଯୁକ୍ତ ଶରତ ସାହୁ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଏଇ ସବୁ କେସ୍ ଗୁଡ଼ିକ ଯେତେବେଳେ କୌଣସି ମାଇନରକୁ ନେଇକି ହୋଇଥାଏ, ଏଭଳି ଘଟଣା ଘଟିଥାଏ, କାହାକୁ ପୋଲିସ ଧରିବ, କେମିତି ପଚରା ଉଚରା କରିବ, ରାଡାରେ କେମିତି ରଖାଯାଏ, ଇନଭେଷ୍ଟିଗେସନକୁ କେମିତି ଆଗେଇ ନିଆଯାଏ, ପ୍ରାଇମା ଫେସି କିଏ ବୋଲି କେମିତି ଜଣାପଡ଼େ?
ଦେଖନ୍ତୁ, ଏଇ ପର୍ଟିକୁଲାରଲି ଏଇ ଯେଉଁ କେସ୍ ହେଇଛି, ଏଇ କେସ୍ରେ ତ ବହୁତ ହି ମାନେ ଲୋକମାନେ ଯେତେବେଳେ ରିପୋର୍ଟ ହେଇଛି, ତାର ମିସିଂ ରିପୋର୍ଟ ହେଇଛି, ମିସିଂ ରିପୋର୍ଟ ହେଇଛି ବେଳକୁ ତାପରେ ପରେ ଲୋକମାନେ ତାକୁ ଅଭିଯୋଗ କରିଛନ୍ତି, କହିଛନ୍ତି ଏଇ ଲୋକକୁ ଯିଏ ଶେଷରେ ଜଣାପଡ଼ିଲା ହତ୍ୟାକାରୀ ଦୋଷୀ ବୋଲିକି, ତାକୁ ସନ୍ଦେହ କରିକି ତା ବିଷୟରେ ପର୍ଟିକୁଲାରଲି ଲୋକ ଖବର ଦେଇଛନ୍ତି। ଏବଂ ଯାହା ଆଜି ଆମେ ଦେଖୁଥିଲୁ ଗଣମାଧ୍ୟମ ଥ୍ରୋରେ ଯେ ଆଗରୁ ମଧ୍ୟ ଏଇ ଲୋକ ଏଇଭଳିଆ ଛୋଟ ପିଲାଙ୍କୁ ଥରେ ନେଇକି ଯାଇଥିଲା ଏବଂ ହୁଏତ କୌଣସି ପ୍ରକାର ସେ ସନ୍ଦେହ କରିଛି ଯେ ତାପରେ ପୁଣି ଆଣିକି ତାକୁ ଛାଡ଼ି ଦେଇଛି। ତ ଲୋକ, ଗାଁ ଲୋକ ସେମାନେ, ଏଇଟା କେଉଁଠି ସହରର କଥା ନୁହେଁ, ଗାଁରେ ସେଇ ଗାଁରେ ସେ ରହୁଛନ୍ତି ଅନେକ ଦିନ ହେଲା, ଅନେକ ବର୍ଷ ବର୍ଷ ଧରିକି ରହିଛି। ତ ସେଇ ଲୋକର ଆଚାର ବ୍ୟବହାର କ'ଣ, ତାର ଆଣ୍ଟିସିଡେଣ୍ଟସ୍ କ'ଣ, ଏ ଗାଁ ଲୋକଙ୍କୁ ଜଣାଅଛି ଏବଂ ଗାଁ ଲୋକ ଆସିକି ମଧ୍ୟ ତାକୁ କହିଛନ୍ତି, ଥାନାରେ ରିପୋର୍ଟ କରିଛନ୍ତି। ତ ଏଥିରେ ମୁଁ କହିବି ଯେ ଏଇ ଯେଉଁ ଘଟଣା ପର୍ଟିକୁଲାରଲି ହେଲା, ଏଇ ଘଟଣାରେ ପୋଲିସ ପ୍ରଥମରେ ଭାବିଛନ୍ତି ଯେ ଏ ଗୋଟେ ମିସିଂ କେସ୍, ଯେଉଁ ଭଳିଆ ମିସିଂ କେସ୍କୁ ପୋଲିସ ଏତେଟା ଗୁରୁତ୍ୱ ଆକାରରେ ନିଅନ୍ତି ନାହିଁ ଆକ୍ଚୁଆଲି, ଯେଉଁଥିପାଇଁ କି ଆମର ଏତେ ସଂଖ୍ୟାରେ ମିସିଂ ଯେଉଁ ରିପୋର୍ଟ ହେଉଛି, ନାବାଳକମାନେ ମିସିଂ ହେଉଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତା କିଛି ଖବର ମିଳିପାରୁନାହିଁ। ଯାହା କହିବି ଶେଷରେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ କେସ୍ ହେଇଛି ଏଥିରେ 2 ଦିନ ପରେ କୁକୁରକୁ, ଯେଉଁ ଆମର ସନ୍ଧାନୀ କୁକୁର, ତାକୁ ଆସିକି ବ୍ୟବହାର କରାହେଇଛି ଏବଂ ସେ ମଧ୍ୟ ଲିଡ୍ କରିଛି ସେଇ ଘରକୁ, ସେଇ ଜାଗାକୁ, ତା ଘରକୁ ଲିଡ୍ କରିଛି। ତ ଇଏ ବହୁତ କାଫି ବହୁତ ବଡ଼ ଏଭିଡେନ୍ସ ଥିଲା ପୋଲିସ ପାଖରେ ଯେ ତାକୁ ସେମାନେ ସନ୍ଦେହ ଆହୁରି ଦୃଢ଼ ସନ୍ଦେହ କରିବା କଥା ଏବଂ ତାକୁ ମଧ୍ୟ ସେମାନେ ଡାକିଛନ୍ତି, ପୋଲିସ ଷ୍ଟେସନକୁ ଆଣିଛନ୍ତି। କିନ୍ତୁ ମୁଁ କହିବି ଯେ ହୁଏତ ତାକୁ ପ୍ରପରଲି ସେମାନେ ଇଣ୍ଟରୋଗେଟ୍ କରିପାରିନାହାନ୍ତି, ତାଠୁ ଯାହା ସତ ଉଗାଳିବା କଥା ସେମାନେ ସତ ବାହାର କରିପାରିନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। ଯାହା ହଉ ଶେଷରେ ପୁଣି ଆଉଥରେ ସେ ଧରା ପଡ଼ିଛି ଏବଂ ସତ କଥା କହିଛି। ତ ଏ କେସରେ ମୁଁ ଏତିକି କହିବି ଯେ ପୋଲିସ ଯେତିକି ଗୁରୁତ୍ୱ ଦେବା କଥା, ଖାଲି ଏ କେସ୍ ନୁହେଁ, ପ୍ରତ୍ୟେକ ମିସିଂ କେସ୍ ଗୁଡ଼ାରେ ଯେତେବେଳେ କୌଣସି ଗୋଟେ ମିସିଂ ରିପୋର୍ଟ ହେଉଛି, ଆପଣ ଯେଉଁ କଥା ଆଗରୁ ବି ଆମେ ଚର୍ଚ୍ଚା କରୁଥିଲେ, କହୁଥିଲେ, ଦେଖନ୍ତୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ ଯେ 2020ରୁ 2024 ମଧ୍ୟ ଭିତରେ ଓଡ଼ିଶାରୁ 8403 ଶିଶୁ ନିଖୋଜ ହେଇଛନ୍ତି ଏବଂ ତା ମଧ୍ୟରୁ ପ୍ରାୟ 1865 ସମଥିଙ୍ଗ ଲାଇକ୍ that, ଏଇଭଳିଆ ଏତିକି ମାତ୍ର ଶିଶୁ ଉଦ୍ଧାର ହେଇଛନ୍ତି। 6000ରୁ ଅଧିକା ଶିଶୁ ଆଉ ଉଦ୍ଧାର ହେଇନାହାନ୍ତି। ତ କାହିଁକି, କେମିତି ଉଦ୍ଧାର, କାହିଁକି ଏତେ ସଂଖ୍ୟାରେ କେମିତି ଶିଶୁ ଉଦ୍ଧାର ହେଇପାରୁନାହାନ୍ତି, କୁଆଡ଼େ ଯାଉଛନ୍ତି ସେମାନେ? ତ ଯେଉଁ ପ୍ରକ୍ରିୟା ଅଛି ଆମର, ଆକ୍ଚୁଆଲି ଶିଶୁମାନଙ୍କୁ ଯେତେବେଳେ ମିସିଂ ରିପୋର୍ଟ ଗୋଟେ ହେଉଛି, ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଏ ନାହିଁ ଏବଂ ତାର ପରିଣାମ ଆଜି ଯେଉଁଟା ହେଇଛି, ଠିକ୍ ଅଛି, ପୋଲିସ ଧରିଲା ତାକୁ 6 ଦିନ ପରେ, କିନ୍ତୁ ଏତିକି ସମୟ ଲାଗିବା କଥା ନୁହେଁ। ଆହୁରି କମ୍ ସମୟ ଭିତରେ ତାକୁ ଉଦ୍ଧାର କରାହେଇପାରିଥାନ୍ତା ବା ଯଦି ଯେଉଁ 2-4 ଘଣ୍ଟା ଭିତରେ ଯଦି ସେମାନେ ରିପୋର୍ଟ କରିଛନ୍ତି, ଯଦି ସେତିକି ତତ୍ପରତା ଦେଖା ହେଇଥାନ୍ତା, ହୁଏତ ସେ ଶିଶୁର ଜୀବନ ମଧ୍ୟ ଉଦ୍ଧାର କରାଯାଇ ପାରିଥାନ୍ତା, ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ତ ମୁଁ କହିବି ଯେ ଏଇ କେସ୍ରେ ପର୍ଟିକୁଲାରଲି ପୋଲିସର କିଛି ନା କିଛି ତ୍ରୁଟି ରହିଲା, ଯେଉଁଥିପାଇଁ କି ଏଇଭଳିଆ ଗୋଟିଏ ଏତେ ବଡ଼ ଘଟଣା ହେଇପାରିଲା।
ଦ୍ୱିତୀକୃଷ୍ଣ, ମୋତେ ଯଦି ଶୁଣିପାରୁଛନ୍ତି ତାହେଲେ ଟିକେ ଜବାବ ଦେବେ ଯେ ପରିବାର ତରଫରୁ ବା ସମ୍ପର୍କୀୟଙ୍କ ତରଫରୁ ଏକ୍ଜାକ୍ଟ ଅଭିଯୋଗ କ'ଣ ଆସୁଛି ଯେ ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ଦାଦାଟି ପୁତୁରାକୁ ମାରିଛି ନା ଆଶୀର୍ବାଦର ବାପାଙ୍କ ସହିତ ଶତ୍ରୁତା ଥିଲା ସେଥିପାଇଁ କି ପ୍ରଭାକର ତାର ପୁତୁରାକୁ ମାରିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ଯେତେବେଳେ ଏ ଘଟଣା ଘଟିଥିଲା 15 ତାରିଖରେ ନିଖୋଜ, 16 ତାରିଖ ପରେ ଯେତେବେଳେ ଏଫଆଇଆର ଦିଆଯାଇଥିଲା, ପୋଲିସ ମଧ୍ୟ ତଦନ୍ତ କରିଥିଲା। ଆମେ ମଧ୍ୟ ଆଶୀର୍ବାଦ ପରିବାର ଲୋକଙ୍କୁ ଭେଟିଥିଲୁ, ତାଙ୍କ ବାପାଙ୍କୁ ବି ଯେତେବେଳେ ପଚାରିଥିଲୁ ଆପଣଙ୍କ ସହିତ କାହାର ଶତ୍ରୁତା ଥିଲା ନା ଆପଣଙ୍କ ସହିତ କାହାର ବିବାଦ ଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ମୋର କାହାର ସହିତ କିଛି ବିବାଦ ନାହିଁ କି ମୋର କାହା ସହିତ କିଛି ଶତ୍ରୁତା ନାହିଁ। ଯେତେବେଳେ ସେ ଏକଥା କହିଥିଲେ, ପୋଲିସ ମଧ୍ୟ ବାଧ୍ୟ ହେଇକି ତାଙ୍କ କଥାକୁ ଶୁଣିବା ପରେ ପୋଲିସ ଭାବିଥିଲା ନିହାତି ଭାବରେ କୋଉଠି ନା କୋଉଠି ଆଶୀର୍ବାଦ କିଡନାପ ହୋଇଛି। ସେଥିପାଇଁ ପୋଲିସ 4 ଗୋଟି ଟିମ୍ ତିଆରି କରିଥିଲା ଏବଂ ଢେଙ୍କାନାଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଅନେକ ଜାଗାକୁ ପୋଲିସ ଟିମ୍ ମଧ୍ୟ ଯାଇଥିଲେ। ଏହାରି ଭିତରେ ଯେତେବେଳେ ତୃତୀୟ ଦିନର ଘଟଣା, ତୃତୀୟ ଦିନ ଘଟଣା ଆମେ କହିପାରିବା ଯେ ଆଶୀର୍ବାଦର ପରିବାର ଲୋକଙ୍କୁ କିଛି ମେସେଜ ଆସୁଥିଲା, ଯୋଉଥିରେ କି ଲେଖା ଥିଲା ଯେ 20,000 ଟଙ୍କା ଦେଲେ ଆଶୀର୍ବାଦ କୋଉଠି ଅଛି ଆମେ ଆପଣଙ୍କୁ ଖବର ଦବୁ। ପୋଲିସ ମଧ୍ୟ ଏ ଦିଗକୁ
ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ସରସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, ଏଭଳି କେସ୍ ଯେତେବେଳେ ଘଟେ, ଏଭଳି ଅପରାଧ ଘଟେ, ଇଏ ଢଙ୍ଗରେ ଅପରାଧ ଘଟେ, ୟାକୁ କଣ୍ଟ୍ରୋଲ କରିବା ପୋଲିସ ପାଇଁ ସମ୍ଭବ କି ନା ନାଇଁ? ପୋଲିସ ୟାକୁ ନେଇ ସଚେତନ କରିବ ଯେ ଇଏ ଯୋଉ ପାଶବିକ ମାନସିକତା ଆଜିକାଲି ବଢି ଚାଲିଛି ସମାଜରେ?
ନାଇଁ, ଏକ୍ଜାକ୍ଟଲି ଦେଖନ୍ତୁ, ସମ୍ଭବ ତ ନିଶ୍ଚିତ ଭାବରେ, କିନ୍ତୁ ପ୍ରଶାସନର ଗୋଟିଏ ମେସେଜ ଯିବା କଥା, ଯେଉଁଟାକି ବର୍ତ୍ତମାନ କମ୍ ଦେଖାଯାଉଛି ସମାଜରେ। ଏଇ ଯେଉଁ ଭଳିଆ ଏଇଟା ଏଇ ଗୋଟିଏ ଅପରାଧ ଦେଖନ୍ତୁ, ଏଇ ଗତକାଲିର ପ୍ରତ୍ୟେକ ଦିନ ବର୍ତ୍ତମାନ ଯଦି ଆମେ ସକାଳୁ ଉଠୁଛନ୍ତି, ଟିଭି ପର୍ଦ୍ଦାରେ ପ୍ରଥମ ଦେଖୁଛନ୍ତି ଯେ କାଲି 4ଟା 5ଟା ମର୍ଡ଼ର ହେଉଛି, 4-5ଟା ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, 4-5ଟା ଘରେ ଲୁଟ୍ ହେଉଛି, ଡକାୟତି ହେଉଛି ଏବଂ ଏଇଭଳିଆ ଏତେ ପରିମାଣରେ ଅପରାଧ ବର୍ତ୍ତମାନ, ଏଇଭଳିଆ ଖରାପ ଅପରାଧ ଥିଲା ଆଗରୁ, ଏବେ ବି ଅଛି, ଆଗକୁ ବି ହେବ, କିନ୍ତୁ ଏତେ ପରିମାଣରେ ଏବଂ ମାନେ ଯେମିତି ପ୍ରଶାସନକୁ ବା ଆଇନର ଗୋଟିଏ ବ୍ୟବସ୍ଥା ଅଛି, ଆଇନକୁ ଲୋକଙ୍କର ଯେଉଁ ଖାତିର ବା ଡର ଯେଉଁଟା ବି କୁହନ୍ତୁ ଯେଉଁ ଥାଏ, ସେଥିରେ ନାହିଁ। ଆଜି ଆଇନକୁ କାହାରି ଖାତିର ନାହିଁ, ଆଇନକୁ କାହାରି ଡର ନାହିଁ, ଏଇଭଳିଆ ଗୋଟିଏ ବର୍ତ୍ତମାନ ଅବସ୍ଥା ଦେଖାଯାଉଛି। ଏଇ ଅବସ୍ଥାର କାରଣ ମୁଁ କହିବି ଯେ ଆମର ଯେଉଁ ପ୍ରଶାସନିକ କଳ ଅଛି, ସେଥିରେ ସରକାର ସାମିଲ କୁହନ୍ତୁ, ଆମର ପୋଲିସ ଡିପାର୍ଟମେଣ୍ଟ ସାମିଲ କୁହନ୍ତୁ, ଏଣ୍ଟାୟାର ପ୍ରଶାସନିକ ଯେଉଁ କଳ ଅଛି ସେଥିରେ ଧୀରେ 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 କିଛି କମି ହେଉଛି ବା କିଛି ଦୁର୍ବଳତା ହେଉଛି, ଯେଉଁଥିପାଇଁ କି ଏଇଭଳିଆ ଅପରାଧର ସଂଖ୍ୟା ସମାଜରେ ଆସ୍ତେ ଆସ୍ତେ
ସାମାଜିକ ଅଧପତନ ବଢି ଚାଲିଛି ଏବଂ 6 ଦିନ ପରେ ନାବାଳକର ସନ୍ଧାନ ପାଇଲା ପୋଲିସ, ଯାହା ଆପଣ କହୁଛନ୍ତି ଯେ ପୋଲିସର ମଧ୍ୟ ଏଠି ତ୍ରୁଟି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରସ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। କମ୍ ବୟସରେ ବଢୁଛି ହାର୍ଟ ଆଟାକ୍, ୟାକୁ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ସତ୍ୟନାରାୟଣ ରାଉତରାୟ ଏବଂ ଆମ ସହିତ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କଳାକାର ସଚିକାନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଚିକାନ୍ତ ବେହେରା, ଆପଣଙ୍କର ଦୁଃଖର ଅନ୍ଦାଜ ହୁଏତ ଆମେ ମଧ୍ୟ ଲଗାଇ ପାରିବୁ ନାହିଁ, କାହିଁକିନା ଆପଣଙ୍କର ସହଯୋଗୀ ଯାହାଙ୍କ ସହିତ ବର୍ଷ ବର୍ଷ, ଆପଣ କହୁଥିଲେ ଯେ 17 ବର୍ଷ ହେଲାଣି ଆପଣ ତାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ଏବଂ ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ବନ୍ଧୁତା ବୋଧ ହୁଏ ତାର ଗଭୀରତା ଆକଳନ ଅନୁମାନ କରିବା ସାର୍ ଆମ ପକ୍ଷେ ବି ସମ୍ଭବପର ନୁହେଁ। ଶ୍ରୀଯୁକ୍ତ ସଚିକାନ୍ତ ବେହେରା, ଆଉ ନାହାନ୍ତି ଅଜୟ ନାୟକ, କିଭଳି ତାଙ୍କୁ ମନେ ପକାଇବାକୁ ଚାହିଁବେ?
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। କଣ କହିବି, ମୋର କିଛି ଭାଷା ବି ଆସୁନି। ଗତକାଲି ଏପ୍ରିଲ 20, 2025 ମୋ ପାଇଁ ଗୋଟେ କଳା ଦିବସ ଥିଲା। କାରଣ ଦୀର୍ଘ 17 ବର୍ଷ ଧରି ଯାହା ସହିତ ମୁଁ ପଲିଟିକାଲ ସର୍କସରେ ଅଭିନୟର ଯାଦୁ ଦେଖେଇ ଓଡ଼ିଶା ଲୋକଙ୍କୁ ବଶୀଭୂତ କରିଥିଲି, ଏତେ ଲୋକପ୍ରିୟ ହେଇପାରିଥିଲି, ମୋର ବନ୍ଧୁ, ମୋର ମାର୍ଗଦର୍ଶକ, ମୋର ସହପାଠୀ ଅଜୟ ନାୟକ କାଲି ଆମ ସମସ୍ତଙ୍କୁ ଛାଡି ଚାଲିଗଲେ। ତାଙ୍କ ସହିତ ମୋର ଦୀର୍ଘ 33 ବର୍ଷର ପାରିବାରିକ ସମ୍ପର୍କ। ଆମେ ଏକାଠି ପାଠ ପଢୁଥିଲୁ। ସ୍କୁଲ ଲାଇଫରୁ ଉଭୟ ଅଭିନୟ ପ୍ରତି ଆକର୍ଷିତ ହେଇ ଦି ଜଣ ଯାକ ମଧ୍ୟରେ ସମନ୍ୱୟ ରକ୍ଷା କରି ଆମେ ବହୁତ କଳାକାରୀ ଦେଖେଇଛୁ ସ୍କୁଲ ଲାଇଫରେ ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 33 ବର୍ଷର ଯାତ୍ରା। କିନ୍ତୁ ଅଧା ବାଟରେ ସେ କାଲି ଠକି ଦେଇ ଚାଲିଗଲେ। ସମସ୍ତଙ୍କୁ ଏଇଟା ନିଶ୍ଚିତ ଭାବରେ ବହୁତ ବାଧିଛି ଆଉ ମୁଁ ବି ଅତ୍ୟନ୍ତ ମର୍ମାହତ। ମୁଁ କିଛି ଭାଷା ବି ପାଉନି, କଣ କୋଉ ଭାଷାରେ ମୁଁ ତାକୁ ବର୍ଣ୍ଣନା କରିବି ଏ ଦୁଃଖ।
ଶ୍ରୀଯୁକ୍ତ ସଚିକାନ୍ତ ବେହେରା, ନିଶ୍ଚିତ ରୂପେ ସାର୍ ଆମେ ବୁଝିପାରୁଛୁ ଆପଣଙ୍କର ଭାବାବେଗକୁ। ଶ୍ରୀଯୁକ୍ତ ସଚିକାନ୍ତ ବେହେରା, ଯେତେବେଳେ ଆଗକୁ ଆପଣ ଦି ଗ୍ରେଟ୍ ପଲିଟିକାଲ ସର୍କସରେ ସ୍କ୍ରିନ୍ ସେୟାର କରିବେ, ଷ୍ଟେଜ୍ ଉପରକୁ ଯିବେ, ବୋଧ ହୁଏ ସେତେବେଳେ ଆପଣଙ୍କୁ ଆହୁରି ମନେ ପଡ଼ିପାରନ୍ତି, ଆହୁରି ଦୁଃଖ ଦେଇପାରେ ଅଜୟ ନାୟକଙ୍କର ଅନୁପସ୍ଥିତି। ସାର୍, ଶେଷ ଥର ପାଇଁ ଦେଖା କ'ଣ ସେ ସୁଟିଂ ସେଟ୍ରେ ଥିଲା?
ସୁଟିଂ ସେଟ୍ରୁ ଆମେ ସୁଟିଂ ସାରିକି ଦି ଜଣ ଯାକ ଗାଁକୁ ଆସିଥିଲୁ ଗୋଟିଏ ବାଇକରେ। ମାନେ ଏଇଥର ସଂଯୋଗ ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଖୋର୍ଦ୍ଧାରେ ରୁହେ, ସିଏ ଭୁବନେଶ୍ୱରରେ ରୁହନ୍ତି ରାତିରେ ହୋଟେଲରେ। କିନ୍ତୁ ଏଇଥର ଆମେ ସାଙ୍ଗ ହେଇ ଗାଁରୁ ଯାଇଥିଲୁ ଆଉ ଗାଁକୁ ଫେରିଥିଲୁ ମଧ୍ୟ। ବାଟରେ ବସି କଥାବାର୍ତ୍ତା ହେଇଥିଲୁ ପ୍ରାୟ ଅଧଘଣ୍ଟା ଖଣ୍ଡେ, ବହୁତ କଥା ସେୟାର କରିଥିଲୁ। ମତେ କହିଥିଲେ ସେ, ମତେ 50 ବର୍ଷ ହେଇଗଲା। ମୁଁ କହିଲି, ତମର ଡେଟ୍ ଅଫ ବାର୍ଥ ତମେ ହିସାବ ରଖୁନ ବୋଧେ, ତମକୁ 50 କମ୍ପ୍ଲିଟ ହେଇନି। ହିସାବ କଲୁ, ବହୁତ କଥା ଆଜ୍ଞା କଥାବାର୍ତ୍ତା ହେଲୁ। ଘରକୁ ବି ଡାକିଲେ, ଆମ ଘରରେ ତାଙ୍କ ଗାଡି ଥିଲା, ଘରକୁ ଡାକିଲେ। ମୁଁ କହିଲି, ଆସ ଚା ପିଇଯିବ। କହିଲେ, ନାଇଁ, ମୁଁ କାଲି ମିସେସକୁ ନେଇକି ଆସିବି। କିନ୍ତୁ କହିଦେଇକି ଠକେଇ ଦେଇକି ଚାଲିଗଲେ।
ସାର୍, ଏଥର ପ୍ୟାକଅପ୍ ପରେ ଯାହା ଆପଣ କହିଲେ ଯେ ଆପଣମାନେ ଘରକୁ ବାହୁଡ଼ିବା ବି ଅଲଗା ଥିଲା, ବୋଧ ହୁଏ ଏଇଥିପାଇଁ ଯେ ଜୀବନରେ ବି ପ୍ୟାକଅପ୍ ହେବାକୁ ଯାଉଛି ଅଜୟ ନାୟକଙ୍କର ବୋଲି। ବହୁତ ଦୁଃଖଦ କଥା ସାର୍। ଡକ୍ଟର ରାଉତରାୟ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମାତ୍ର 50 ବର୍ଷ, ଇଏ ବୟସ ନୁହେଁ ଯିବାର। ଯେତେବେଳେ ଲାଇଫ୍ ଏକ୍ସପାଣ୍ଡ ହେଲାଣି 80, 88, 90କୁ, ସେଠି ଖୁବ୍ କମ୍ ବୟସରୁ ଏବେ ଯୁବବର୍ଗଙ୍କୁ ହୃଦଘାତ କାହିଁକି ଶିକାର କରୁଛି? ଏବଂ ଖାସ କରି ସାର୍, ଆମେ ସେଲିବ୍ରିଟି ଦେଖୁଛୁ, ସିଙ୍ଗରଙ୍କ କଥା କୁହନ୍ତୁ, ସାଉଥ୍ ସୁପରଷ୍ଟାରଙ୍କ କଥା କୁହନ୍ତୁ କିମ୍ବା ଟିଭି ଆକ୍ଟରଙ୍କ କଥା କୁହନ୍ତୁ, ଏବେ ଆପଣ ଅଜୟ ନାୟକଙ୍କୁ ହିଁ ନିଅନ୍ତୁ, କାହିଁକି ସେଲିବ୍ରିଟିଙ୍କୁ କାହିଁକି ଅଧିକ ହୃଦଘାତର ଶିକାର ହେଉଛି?
ଏଇଟା ତ ଗୋଟେ ବଡ଼ କ୍ୱେଶ୍ଚେନ୍। ସେଲିବ୍ରିଟିମାନଙ୍କୁ ଆକ୍ଚୁଆଲି ଆମେ ଦେଖୁଛୁ, ଯେଉଁଟା ଆପଣ କହିଲେ, ଯେଉଁମାନେ କମ୍ ବୟସ, ସାଧାରଣତଃ ଏବେ 50 ବର୍ଷ ବୟସ ତଳକୁ ହାର୍ଟ ଆଟାକ୍ ବହୁତ ହେଉଛି। ଆପଣ ଯଦି 10 ବର୍ଷ ତଳର ଷ୍ଟାଟିଷ୍ଟିକ୍ସ ଦେଖିବେ, ସେତେବେଳେ ସାଧାରଣତଃ 50ରୁ 60 ବର୍ଷ ବୟସରେ ବେଶୀ ହାର୍ଟ ଆଟାକ୍ ହେଉଥିଲା। ଆଜି ଏର ଗୋଟେ କାରଣ ହେଉଛି ଯେ ଆଜିକାଲି କମ୍ ବୟସରେ ଯେଉଁଟାକି ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର ଆମେ କହୁଛୁ, ଯେଉଁମାନଙ୍କର blood pressure, diabetes, cholesterol, stress ଏଗୁଡ଼ିକ ଆସିଯାଉଛି। ତାପରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ବି ଆସୁଛି ନିଦ୍ରାହୀନତା। ଠିକ୍ ଭାବରେ ଯଦି ନିଦଟା ନ ହେଉଛି, ଅତି କମ୍ରେ 6ରୁ 8 ଘଣ୍ଟା ସୁନିଦ୍ରା ହେବା ଦରକାର। ନିଦ୍ରାଟା ଠିକ୍ ନହେଲେ ମଧ୍ୟ ତାର ଇଫେକ୍ଟଟା ଡିଫରେଣ୍ଟ ହରମୋନ୍ ଉପରେ ପଡ଼ୁଛି, ତାର ଇଫେକ୍ଟଟା ହାର୍ଟ ଉପରେ ପଡ଼ୁଛି। ତେଣୁ ସେଲିବ୍ରିଟିମାନଙ୍କର ଆମେ ଯଦି ଲାଇଫ୍ ଷ୍ଟାଇଲ୍ ଦେଖିବା, ତେବେ ସେମାନେ ସମସ୍ତେ ନୁହନ୍ତି, କିନ୍ତୁ ଅଧିକାଂଶ ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି। କାହିଁକିନା ସେମାନେ ଗୋଟେ ପରଫର୍ମାନ୍ସ ଦେବାକୁ ହେବ। ପରଫର୍ମାନ୍ସଟା ଯେଉଁଟାକି ସାରା ରାଜ୍ୟ, ଦେଶ ଚାରିଆଡ଼କୁ ଯିବ, ସମସ୍ତେ ସେଥିପାଇଁ ସଚେତନ ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ କେମିତି ପରଫେକ୍ଟ ଦେବେ, ତେଣୁ ସେ ବିଷୟରେ ଷ୍ଟ୍ରେସ୍ ନିଶ୍ଚିତ ଭାବରେ ରହୁଛି। ଆଉ ଅନ୍ୟାନ୍ୟ ଲାଇଫ୍ ଷ୍ଟାଇଲ୍ ଯେହେତୁ ଆମେ ଦେଖିବା ଯଦି ଖାଦ୍ୟ ବିଷୟରେ, ଖାଦ୍ୟଟା ଠିକ୍ ସମୟରେ ଖାଇବା ଦରକାର ଏବଂ ସୁଖାଦ୍ୟ ଖାଇବା ଦରକାର, ଯେଉଁଟାକି ସାଧାରଣତଃ ଆମେ କହୁଛୁ ଅଧିକ ଚର୍ବି ଜାତୀୟ ଖାଦ୍ୟ, ଅଧିକ ଶର୍କରା ଜାତୀୟ ଖାଦ୍ୟ ଏଗୁଡ଼ିକ ଖାଇବା କଥା ନୁହେଁ। ଏବଂ ଠିକ୍ ଭାବରେ ପାଣି ପିଇବା ଦରକାର, ଲୁଣ ସବୁଆଡ଼େ ଆଭଏଡ଼ କରିବାକୁ ଅଛି ଏବଂ ତା ସହିତ ଯେଉଁମାନେ ପୁଷ୍ଟିକର ଖାଦ୍ୟଟା ଅଧିକା ଖାଇବା ଆଉ ଫାଇବର ଜାତୀୟ ଖାଦ୍ୟ ଯେଉଁଥିରେ ତନ୍ତୁ ଅଛି, ସୋ that ଆପଣଙ୍କର ଗ୍ରୀନ୍ ଲିଫି ଭେଜିଟେବୁଲ୍, ଫଳ ଏସବୁ ଖାଇବା କଥା। ଏ ସମୟରେ କ'ଣ ସବୁବେଳେ ଯେଉଁ ସେଟ୍ରେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲଙ୍ଗ ସେଟ୍ ରହୁଛନ୍ତି, କାମଦାମ କରୁଛନ୍ତି, ସବୁବେଳେ ଏଇ ବି ଜିନିଷ ନ ମିଳିପାରେ। ଆମେ ଫାଷ୍ଟ ଫୁଡ଼୍ ଖାଇ ଦେଉଛନ୍ତି, ଯେଉଁଟା ପ୍ରିପେୟାର୍ଡ଼ ଫୁଡ଼୍, ଗୋଟେ ଷ୍ଟୋର୍ଡ଼ ଫୁଡ଼୍, ସେଥିରେ ସାଧାରଣତଃ ଟ୍ରାନ୍ସଫ୍ୟାଟ୍ ଭଳିଆ ଜିନିଷଟା ଯେଉଁଟାକି ଅଧିକା ଥାଏ, ଯେଉଁଟାକି ହାର୍ଟ ପାଇଁ କ୍ଷତିକାରକ। ତା ଛଡ଼ା ସମୟ ସମୟ ଆମେ ଅଧିକ ନିକୋଟିନ୍ ଜାତୀୟ ଦ୍ରବ୍ୟ ବି ୟୁଜ୍ କରୁଛୁ। ତା ଛଡ଼ା ବେଶୀ କେଫିନ୍ ଜାତୀୟ ଦ୍ରବ୍ୟ, ଯେଉଁଟାକି ଆମର ଧର ଜଣେ ଜଣେ ଅଛନ୍ତି କେବଳ ଖାଲି କଫି ଚା ପିଉଛନ୍ତି ଖାଦ୍ୟ ନ ଖାଇ, ତାର ଅଧିକ ପରିମାଣ ହେଲେ ତାର ମଧ୍ୟ ହାର୍ଟ ଉପରେ କୁପ୍ରଭାବ ପଡ଼ିଥାଏ ଏବଂ ବ୍ଲଡ଼ ପ୍ରେସର ସେଥିରେ ଅଧିକା ହେଇଥାଏ, ହାର୍ଟ ବିଟ୍ ଅଧିକା ହେଇଥାଏ, ଏଗୁଡ଼ିକ ସବୁ ସମ୍ଭାବନା ଅଛି।
ଡକ୍ଟର ରାଉତରାୟ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯୁବବର୍ଗଙ୍କୁ ତ ଆଜିକାଲି ଅଧିକ ହାର୍ଟ ଆଟାକ୍ କବଳିତ କରୁଛି, ଜୀବନ ନେଇଯାଉଛି, କିନ୍ତୁ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏହା ଅଧିକ, କାହିଁକିନା ଲୋକଙ୍କ ଆଗରେ ସେ ଯେତେବେଳେ ପରଫର୍ମାନ୍ସ ଦେବେ ତ କୋଉଠି ନା କୋଉଠି ତାକୁ ନେଇ ସେମାନେ ଷ୍ଟ୍ରେସ୍ରେ ରହୁଛନ୍ତି ଏବଂ ଇଏ ଷ୍ଟ୍ରେସ୍ ଧୀରେ ଧୀରେ ରହି ରହି ତାଙ୍କ ଜୀବନ ମଧ୍ୟ ନେଇଯାଉଛି ହୃଦଘାତରେ।
ଆଜିକାଲି ଦେଖାଯାଉଛି ଏସବୁ କିଛି ନଥାଇକି ମଧ୍ୟ ହାର୍ଟ ଆଟାକ୍ ଦେଖାଯାଉଛି।
ଏବଂ ଡକ୍ଟର ରାଉତରାୟ, ବୋଧହୁଏ ଏଥିରେ ଆମେ ବି ଯିବୁ, କାହିଁକିନା ଯେଉଁଭଳି ଆମେ ଲାଇଭ୍ରେ ଆସିକି ପରଫର୍ମାନ୍ସ ଦେଉଛୁ, ୟାକୁ ନେଇକି କୋଉଠି ନା କୋଉଠି ଷ୍ଟ୍ରେସ୍ରେ ବୋଧହୁଏ ନ୍ୟୁଜ୍ ଆଙ୍କର ବି ରୁହନ୍ତି। ତ ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକୁ ନେଇ ଆମେ ସମସ୍ତେ ସଚେତନ ହେବା ଦରକାର। ଡକ୍ଟର ରାଉତରାୟ, ଅନ୍ୟ ଏକ କଥା ସାର୍, କୋରୋନା ପରେ ଲୋକଙ୍କ ଭିତରେ ଇଏ ଚର୍ଚ୍ଚା ଯେ କୋରୋନା ପରେ ହୃଦଘାତ ବଢ଼ିଛି, ସାର୍ ଇଏ ମିଥ୍ ନା ସତ?
ନା, ଏ ବିଷୟରେ ଆମର actually scientific data, scientific evidence ଯେଉଁଟା ଆମେ କହୁଛେ, ସେଇଟା ଦେଖା ଦେଇଛେ। ସେମିତି ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଅନୁସାରେ ଅଧିକା ନାହିଁ, ପ୍ରାୟ ଏକା ରହୁଛି। କିନ୍ତୁ କେତେ ଗୁଡ଼ିଏ ରିପୋର୍ଟ ଅଛି, ସେଥିରେ ଦେଖାଉଛି ଯେ ଏଗୁଡ଼ିକ ଅଧିକ ତାପରେ ହେଇଛି ଏବଂ ଅଧିକ ହୋଇଛି ଡିଫରେଣ୍ଟ କାରଣରୁ, ଡାଇରେକ୍ଟ ହାର୍ଟ କାରଣରୁ ନୁହେଁ। ସେମାନଙ୍କର କାହା ମାନେ ଆଇଦର ସେଠି stress, other because of, I mean, ତା ପରଠାରୁ ଲୋକଙ୍କର ଷ୍ଟ୍ରେସ୍ ବଢ଼ିଛି, ଲଙ୍ଗସ୍ ଏବଂ ଯେଉଁମାନଙ୍କର ଇନଫ୍ଲାମେସନ୍ ରହିଛି, ଯେଉଁମାନଙ୍କର କରୋନା ହେଇଛି ଏବଂ ସେମାନଙ୍କର ଷ୍ଟିରଏଡ଼ ଖାଇବାକୁ ଦରକାର ପଡ଼ିଛି ବା କୌଣସି ଅର୍ଗାନ୍ ଡ୍ୟାମେଜ୍ ଅଛି ବା ଅର୍ଗାନ୍ ଇନଭଲଭମେଣ୍ଟ ହେଇଛି, ସେମାନଙ୍କର ନିଶ୍ଚିତ ଭାବରେ ଅଧିକ ଦେଖାଯାଉଛି। ଏବେ ଗୋଟେ ଷ୍ଟଡି ଆସିଛି, ସେଥିରେ ସେମାନେ ଦେଖୁଛନ୍ତି ହାର୍ଟ ଆଟାକ୍ ନହେଲେ ବି ହାର୍ଟର ଇରେଗୁଲାର ହେଇଯାଉଛି, ହାର୍ଟ ବିଟ୍ଟା ଇରେଗୁଲାର ହେଉଛି, ଅଧିକା ହାର୍ଟ ବିଟ୍ ହେଉଛି।
ଆଜ୍ଞା,
ଏଗୁଡ଼ା ରିପୋର୍ଟ ଅଛି, କିନ୍ତୁ ଆମେ ଡେଫିନେଟଲି କହିପାରିବା ନାହିଁ। କିନ୍ତୁ କିଛି ରିପୋର୍ଟ ଅଛି ଅଧିକା ହେଉଛି, କିଛି ରିପୋର୍ଟ ହେଉଛି ଏକା ରହୁଛି, ଡେଫିନେଟ୍ କହିପାରିବା ନାହିଁ। କିନ୍ତୁ ତାର ଯେଉଁ ସମସାମୟିକ ଅନୁସାରେ ଯେଉଁ ଅନ୍ୟ ଇଫେକ୍ଟ ପଡ଼ୁଛି, ତା ଦ୍ୱାରା ନିଶ୍ଚିତ ଭାବରେ ମୋର ଫିଲିଂ ହେଉଛି ନିଶ୍ଚିତ ଭାବରେ ଟିକେ ଅଧିକା ହେଉଛି।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଚିକାନ୍ତ ବେହେରା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆପଣ ଡାକ୍ତରଙ୍କ ଠାରୁ ଶୁଣୁଥିଲେ ଇଏ ହେଉଛି ମୁଖ୍ୟ କାରଣ ଗୁଡ଼ିକ। ଆପଣ ଯେହେତୁ ତାଙ୍କର ବନ୍ଧୁ ଅଜୟ ନାୟକଙ୍କର ଏବଂ ଆପଣ ଦୁଇ ଜଣ ବହୁତ କ୍ଲୋଜ୍, ଆପଣ କ'ଣ ଅଜୟ ନାୟକଙ୍କ ଭିତରେ ଏଇ ସବୁ ଲକ୍ଷଣ ଦେଖୁଥିଲେ କି? ଷ୍ଟ୍ରେସଫୁଲ ରହିବା, ରାତି ଅନିଦ୍ରା ରହିବା, କିମ୍ବା ଆପଣଙ୍କ ସହିତ କିଛି ସେ ସେୟାର କରୁଥିବେ, ଦୁଃଖରେ ଥିବେ?
ନାଇଁ, ସେମିତି କୌଣସି ସମସ୍ୟା ତାଙ୍କର ନଥିଲା। କୌଣସି ତାଙ୍କର ବ୍ଲଡ ପ୍ରେସର ନଥିଲା, ସୁଗାର ନଥିଲା। ତାପରେ ତାଙ୍କର ଯାହା ଫିଜିକ୍, ସେଇ ତୁଳନାରେ ଆଜି ପର୍ଯ୍ୟନ୍ତ ଯେତେ ଦିନ ମୁଁ ତାଙ୍କ ସହିତ ମିଶିଛି, ସେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହନ୍ତି। କାଲି ବି ଆଜ୍ଞା ସେ ଦ୍ୱିପହରେ ଖାଦ୍ୟ ଖାଇକି ରେଷ୍ଟ ନେଇକି 4ଟା 5ଟା ବେଳେ ଉଠିକି ମାର୍କେଟକୁ ଯାଇଥିଲେ। ତେଣୁ ସେମିତି କିଛି ବି ସିମ୍ପଟମ୍ସ ଆମେ ଆଗରୁ ଫିଲ୍ କରିନୁ ନା ସିଏ କେବେ ଏତେ ଦିନ ମିଶିବା ଭିତରେ ବି ମତେ କେବେ ବି କହିଛନ୍ତି ଯେ ମୋର ଏହା ପ୍ରୋବ୍ଲେମ ହଉଛି ବୋଲି। କେବଳ ଗୋଟେ ଥର ତାଙ୍କର ପାଇଲ୍ସ ହେଇଥିଲା, ଅପରେସନ କେବଳ ଖୋର୍ଦ୍ଧାରେ ହେଇଥିଲେ ସେତିକି, ନହେଲେ ତାଙ୍କ ଦେହ ଖରାପ କେବେ ବି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ସାର୍, ଟେଲରିଂରୁ ଓଡ଼ିଶାର ସମସ୍ତଙ୍କର ମନ ଜିଣିବା ନିଜର ଅଭିନୟ ମାଧ୍ୟମରେ ଇଏ ଛୋଟ କଥା ନୁହେଁ। ତ ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବାକୁ ଚାହିଁବି ଯେ ଅଜୟ ନାୟକଙ୍କର ଆହୁରି ବହୁତ ବାଟ ସାର୍ ଚାଲିବାର ଥିଲା, ଖୁବ୍ କମ୍ ବାଟରୁ ସେ ବାହୁଡ଼ି ଗଲେ। କ'ଣ ସ୍ୱପ୍ନ ଥିଲା ଅଜୟ ନାୟକଙ୍କର? କେବେ ବାଣ୍ଟିଛନ୍ତି ଆପଣଙ୍କ ସହିତ? ଦି ଗ୍ରେଟ୍ ପଲିଟିକାଲ ସର୍କସର ଏକ ମାଇଲ ଖୁଣ୍ଟ ଆପଣ ଦୁଇ ଜଣ। ତେବେ ଅଜୟ ନାୟକଙ୍କର ଆବର୍ତ୍ତମାନରେ ଆପଣ ତାକୁ ମନେ ପକାଇବାକୁ ଚାହିଁବେ କି?
ତାଙ୍କର ସେମିତି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା, କିନ୍ତୁ ମୁଁ ତାଙ୍କୁ ଯେତିକି ମୋ ହିସାବରେ ମୁଁ ଯେତିକି କଳନା କରିଛି, ସେ ଗୋଟେ ଜାଣ୍ଟ ଥିଲେ ସବୁ କ୍ଷେତ୍ରରେ ଆଜ୍ଞା। ଚିତ୍ର କରନ୍ତି ବହୁତ ଭଲ, ମୂର୍ତ୍ତି, ମାଟିର ମୂର୍ତ୍ତି ବି ବହୁତ ଭଲ ମୂର୍ତ୍ତି କରିପାରନ୍ତି, ବହୁତ ଭଲ ରାଇଟର ଜଣେ, ତାଙ୍କର ବହୁତ ନଲେଜ ସେଇ ବାବଦରେ। କିନ୍ତୁ କୌଣସି ଜିନିଷ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲାନି। ସିଏ ବି ସେଇ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ଯେ ସବୁ ଜିନିଷ ଥାଇକି ବି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେଲାନି, ଏଇଟା ହଉଛି କଥା।
ଆଜ୍ଞା
କିନ୍ତୁ ସେମିତି ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସେ କିଛି କରିନଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ ସେ ଥିଲେ।
ମଲ୍ଟି ଟ୍ୟାଲେଣ୍ଟେଡ, ନିଜେ ହସୁଥିବା, ଅନ୍ୟକୁ ହସାଉଥିବା କଳାକାର। ଯାହା ଆପଣ କହିଲେ ଯେ ଯେତେବେଳେ ଷ୍ଟ୍ରେସ୍କୁ ବି ସେ ଫୁଁ କରିକି ଉଡ଼ାଇ ଦିଅନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ହସାନ୍ତି, ସେଇ ବ୍ୟକ୍ତିଟି ମଧ୍ୟ ହୃଦଘାତର ଶିକାର ହୋଇପାରେ। ଡକ୍ଟର ରାଉତରାୟ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ସାର୍, ୟା ପାଇଁକି କ'ଣ ଆଗୁଆ କିଛି ଟେଷ୍ଟ ଅଛି କି? ଯେମିତିକି ସାର୍, ଆମେ ଡାଇବେଟିକ୍ ଚେକ୍ କରେ ଆଉ ଆମେ ଜାଣେ କି ଆମକୁ ସୁଗର ଅଛି କି ନାହିଁ। ଆମେ ବିପି ଚେକ୍ କରେ, ଆମେ ଜାଣେ ଯେ ମୋର ବିପି ନର୍ମାଲ ଅଛି ନା ହାଇ ଅଛି ନା ଲୋ ଅଛି। ତ ହାର୍ଟ ଆଟାକ୍ ପାଇଁ ବି ଆମେ ରେଗୁଲାର କିଛି ଚେକଅପ୍ କରିପାରିବା କି? ତା ପୂର୍ବରୁ ସାର୍, ମୋତେ ଆଉ ଗୋଟିଏ କଥାର ଆନ୍ସର ଦେବେ। ଲୋକମାନେ ଏହା ବି କହୁଛନ୍ତି, ଯେଉଁମାନେ ଅଧିକ ଲେଟ୍ ନାଇଟ୍ରେ ଖାଆନ୍ତି, ସେମାନଙ୍କୁ କାଳେ ହାର୍ଟ ଆଟାକ୍ର ଶିକାର ହେବା ବେଶୀ ନଜିର ରହିଛି। Is it true?
ନାଇଁ, ସେଇଟା ହେଉଛି ଆକ୍ଚୁଆଲି ଦେଖାଦେଇଛି ହାର୍ଟ ଆଟାକ୍ଟା ସାଧାରଣତଃ ଅର୍ଲି ମର୍ଣ୍ଣିଂ ଆୱାର ଯାହା କହନ୍ତି, ସକାଳୁ ଉଠିବାର 10ଟା 11ଟା ଭିତରେ ଅଧିକ ହୁଏ। ଏବଂ ଯଦି ଜଣେ ରାତିରେ ନ ଶୋଉଛି, ଡେରିରେ, ଆମର ଆକ୍ଚୁଆଲି 9ଟା ଭିତରେ ଖାଇବା କଥା ଏବଂ କେତେ 9ଟା ଭିତରେ ଖାଇକି ଆକ୍ଚୁଆଲି ଘଣ୍ଟେ 2 ଘଣ୍ଟା ଭିତରେ ୟୁଜୁଆଲି 10ଟା 11ଟା ଭିତରେ ଶୋଇବା କଥା। ଏଇଟା ତ କମନ୍ ହେଇଗଲାଣି ଆଜିକାଲି, ବହୁତ ଲୋକ ଲେଟ୍ ନାଇଟ୍ରେ ଖାଉଛନ୍ତି, ଲେଟ୍ ନାଇଟ୍ରେ ଶୋଉଛନ୍ତି, ସେଇଟା ତ ସତ କଥା। ଏବଂ ନିଶ୍ଚିତ ଭାବରେ ତାର ଇଫେକ୍ଟ ଅଛି ଏବଂ ତାର କ'ଣ ହରମୋନ୍ ଯେଉଁଟା ଆମ ଆଡ୍ରିନାଲିନ୍ ଅଧିକ ସିକ୍ରେସନ୍ ହେଉଛି ଏବଂ ତାପରେ ଆମେ ଯେଉଁ ମୋବାଇଲ ଦେଖୁଛେ ବା ଅନ୍ୟ ଯେଉଁ ମିଡ଼ିଆ ଦେଖୁଛେ, ତାର ଇଫେକ୍ଟଟା ବ୍ରେନ୍ ଉପରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଆଉ ନିଦ ହେବ ନାହିଁ। ଯଦି ଆମେ ଅଧିକା ଆମର ସ୍କ୍ରିନ୍ ଟାଇମ୍ ଯେଉଁଟା ଆମେ କହୁଛେ, ସ୍କ୍ରିନ୍ ଟାଇମ୍ ଯଦି ଆମେ ଅଧିକା କରିବା, ନିଶ୍ଚିତ ଭାବରେ ତାର ଇଫେକ୍ଟ ବ୍ରେନ୍ ଏବଂ ଅଦର ଅର୍ଗାନ୍ ଉପରେ ପଡ଼ୁଛି ଏବଂ ତା ଦ୍ୱାରା ହାର୍ଟର ଇରେଗୁଲାରିଟି, ହାର୍ଟର ଅନ୍ୟ ପ୍ରୋବ୍ଲେମ୍ ଦେଖାଦେଉଛି। ଏବଂ ଆପଣ ଯେଉଁ କହିଲେ ଆଉ ଗୋଟେ କଥା ଯେ ଯଦି ସମସ୍ତଙ୍କର କେଉଁ ଟେଷ୍ଟ କଲେ ଆମେ ଜାଣିପାରିବା, ସେଇଟା ଅଛି, ଟେଷ୍ଟ ଅଛି।
ଆଗୁଆ ଟେଷ୍ଟ। ଆଜ୍ଞା।
କିନ୍ତୁ ଆମେ ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ ଜଣଙ୍କର, ହଁ ମୁଁ କହୁଛି, ଯେଉଁମାନଙ୍କର ସିମ୍ପଟମ୍ ଅଛି, ସିମ୍ପଟମ୍ କ'ଣ ଯେ ଚେଷ୍ଟ ପେନ୍ ହେଉଛି, ଯେଉଁଟାକି ଚେଷ୍ଟ ପେନ୍ଟା ସାଧାରଣତଃ ମଝି ଛାତି ବା ବାଁ ପଟ, ଡାହାଣ ପଟ ବା ହାତକୁ ଯାଉଛି ଏବଂ ବା ସେମାନଙ୍କ ଯେଉଁ ଅଛି ବା ପେନ୍ଟା କିଛି ଗୋଟେ ଏକ୍ସରସାଇଜ କଲେ ବା ଗୋଟେ ଷ୍ଟ୍ରେସ୍ରେ ଆସୁଛି ଏବଂ ରେଷ୍ଟ ନେଲେ କମିଯାଉଛି, ସେମାନଙ୍କର ନିଶ୍ଚିତ ଭାବେ ଆମେ ଟେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା। ଓକେ, ହଁ,
ସେମାନଙ୍କର ECG, ଇକୋକାର୍ଡ଼ିଓଗ୍ରାଫି।
ଟେଷ୍ଟ କରିବାକୁ ପଡ଼ିବ। ଇଏ ଏକ ସନ୍ଦେହର ଅବକାଶ। ସାର୍, ଅନେକ କିଛି ବୁଝିବାକୁ ବାକି ଥିଲା, କିନ୍ତୁ ସମୟ ଇସାରାରେ ଦେଲାଣି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ଶ୍ରୀଯୁକ୍ତ ରାଉତରାୟ, ବହୁତ ବହୁତ ଧନ୍ୟବାଦ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କହିବା ପାଇଁ ଯେ ହୃଦଘାତ କ'ଣ ପାଇଁ ହୁଏ, କେମିତି ତାକୁ ଆମେ ଏଡ଼େଇ ପାରିବା। ଯେମିତିକି ଆପଣଙ୍କୁ ଭଲ ନିଦ ଦରକାର, ଆପଣଙ୍କୁ ପ୍ରପର ଡାଏଟ୍ ଦରକାର, ଲାଇଫଷ୍ଟାଇଲ୍ ଭଲ ହେବା ଦରକାର ଏବଂ ପ୍ରପର ଆପଣ କେତେବେଳେ ଖାଇବେ, କେଉଁ ଟାଇମ୍ରେ ଖାଇବେ, ତାହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଆପଣ ଏକ୍ସେସ୍ ଏକ୍ସରସାଇଜ କରୁଛନ୍ତି, ତାହା ମଧ୍ୟ ଘାତକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଚିକାନ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରିୟର ବନ୍ଧୁକୁ ଆପଣ ହରାଇଛନ୍ତି ଏବଂ ସାରା ରାଜ୍ୟ ଏକ ନିଜର ପ୍ରିୟର କଳାକାର ଅଜୟ ନାୟକଙ୍କୁ ହରାଇଛନ୍ତି, ଯିଏକି ହସାଇ ହସାଇ ବେଦମ କରୁଥିଲେ, ଆଜି କନ୍ଦାଇକି ଚାଲିଗଲେ। ଖବର 360 ରଖୁଛୁ। ନମସ୍କାର।